ଛୁଆ ମା କାନ୍ଦେନି, ଯଦି କାନ୍ଦେ ଘରେ ଦୁଆରେ ଦେଇକିରି କାନ୍ଦେ।
ଜଣକୁ ଛୁଆ ପିଲା କରିଦେଇଥିଲେ।
ନା, ନାଇଁ ନାଇଁ ନାଇଁ, ହଁ।
କଣ କୁହନ୍ତୁନି?
ଆ?
କଣ ହେଇଥିଲେ ଭଲ ହେଇଥାନ୍ତା କୁହନ୍ତୁନି?
ପୁଅଟେ କି ଝିଅଟେ ହେଇଥିଲେ ଭଲ ହେଇଥାନ୍ତା। ମୁଁ ତ କହିବି ଝିଅଟେ ହେଇଥିଲେ ଭଲ ହେଇଥାନ୍ତା। ବର୍ଷାର, ଅନୁଭବର।
ଝିଅଟେ ହେଇଥିଲେ ଭଲ ହେଇଥାନ୍ତା।
ହଁ।
ହେଇଥିଲେ କଣ ହେଇଥାନ୍ତା?
ଡାଇଭର୍ସ ବୋଧେ ହେଇନଥାନ୍ତା।
ଆପଣ ଜେଜେମା ଅନୁସାରେ ତାଙ୍କୁ ଖେଳେଇଥାନ୍ତେ?
ହଁ।
ଜେଜେମା ଅନୁସାରେ ଆପଣ ଖେଳେଇଥାନ୍ତେ ନା ନାହିଁ?
ହଁ, ଆଇ ନା ଏପଟେ ଆଇ, ହଁ, ଆରାମରେ ଖେଳେଇଥାନ୍ତେ ନା। ମୋ ପାଇଁ ଅନୁଭବ ଯେମିତି, ବର୍ଷା ବି ସେମିତି। ଦୁଇ ଜଣ ଯାକ ମୋ ପାଖେ ମୋ ପାଇଁ ସମାନ। ଅବଶ୍ୟ ବେଶୀ ବର୍ଷା ସାଙ୍ଗରେ ମିଶିଛି, କାହିଁକି ନା ପିଲାଦିନୁ ମୁଁ ତାକୁ ଦେଖି ଆସୁଛି, ତେଣୁ ମୁଁ ଟିକେ ଅଧିକା ବର୍ଷାକୁ ସ୍ନେହ କରେ। ମୋ ମତରେ ଏକାଠି ହେବା ଉଚିତ।
ଆଉ ଭଲ ପାଇବା ଅଛି ନା ତାଙ୍କ ଭିତରେ ଏକାଠି ହେବେ?
ସେ କଥା ମୁଁ କେମିତି କହିବି? ସେ କଥା ପଚାରିଲେ ମୁଁ କେମିତି କହିବି ତାଙ୍କର ଭଲ ପାଇବା ଅଛି କି ନାହିଁ? ସେମାନେ ଜାଣିଥିବେ, କିନ୍ତୁ ମୋ ମତରେ ଏକାଠି ହେଇଯିବା ଦରକାର।
ବର୍ଷା ଅନୁଭବ ଡିଭୋର୍ସ କଥା ଶୁଣିକି ଆପଣ କେମିତି ଲାଗିଲା?
ଖରାପ ଲାଗିଲା, ଖରାପ ଲାଗିଲା। ମୁଁ କହିଲି କାହିଁ ହଠାତ୍ ଏମିତି କ'ଣ ହେଲା? ହୁଏତ କ'ଣ ତାଙ୍କ ଭିତରେ ହେଇଥିବ, ଡିଭୋର୍ସ ହେଲା, ମୁଁ ଜାଣିନି। ମୁଁ ବି କେବେ ପଚାରିନି। କାହାର ବ୍ୟକ୍ତିଗତ କଥା ପଚାରିବାକୁ ମୋତେ ଭଲ ଲାଗେନି ଏମିତି, ବୁଝିଲ? ଆଜ୍ଞା ତ ସେ ଛାଡ଼, ଟୋଟାଲ ଆମ ପିକ୍ଚରଟା ଭଲ ହେଇଛି। ମୋତେ ଦୁଇ ଜଣଙ୍କ ରୋଲ୍ ବହୁତ ଭଲ ଲାଗିଲା, ହିରୋ ହିରୋଇନ୍। ଆଉ ଏଇଥିରେ ହିରୋ ବର୍ଷା ବହୁତ ପରିଶ୍ରମ କରିଛି। ଚାଲେ ଚାଲେ।
ଅପା, ଫ୍ରଣ୍ଟ କୁନା ଅପା, ଆପଣ ୱାଇଫ ଫିଲ୍ମରେ ନଜର ଆସିଥିଲେ, ଭାରି ୟଙ୍ଗ ଦେଖାଯାଉଥିଲେ ଆପଣ ସେତେବେଳେ। ସେ ଚୁଟିଟା କିଏ ଲଗେଇଥିଲା ଆପଣ?
ସେ ଚୁଟି ତାଙ୍କର ସେ ଆଣିଥିଲେ, କିନ୍ତୁ ସେସବୁ ମାନେ କହିବା କଥା ଗୋଟେ ନୂଆ ଟାଇପ୍ର ବର୍ଷା ମୋତେ ସେଥିରେ ବାହାର କରିଛି। ସେମିତି ନୂଆ ଟାଇପ୍ର କ୍ୟାରେକ୍ଟର ମୁଁ କରିନଥିଲି। ଅବଶ୍ୟ କମେଡ଼ି କରିଛି, କିନ୍ତୁ ଏତେ ବଢ଼ିଆ କ୍ୟାରେକ୍ଟର ମୁଁ ପାଇନଥିଲି। ମୁଁ କରିଛି ନୂଆ ଟାଇପ୍ର ମେକଅପ୍। ବହୁତ ସମୟ ଯାଇଥିଲା ମୋର। ଏମିତି ମୋର ମେକଅପ୍ 5 ମିନିଟ୍ରେ ସରିଯାଏ, କିନ୍ତୁ ସେଥିରେ ପ୍ରାୟ ଅଧଘଣ୍ଟେ, ଘଣ୍ଟେ କି 45 ମିନିଟ୍ ଖଣ୍ଡେ ମୁଁ ବସି ମେକଅପ୍ ହେଇଛି। ସେ ବାଳଟା ଲଗେଇବା ପାଇଁ 15-20 ମିନିଟ୍ ଯାଇଛି। ବଢ଼ିଆ ନୂଆ ଟାଇପ୍ର ସେ ଡ୍ରେସ୍ ଫ୍ରେସ୍ ପିନ୍ଧେଇକିରି ଗୋଟେ ନୂଆ ଟାଇପ୍ର ଗେଟଅପ୍ ବାହାର କରିଥିଲି, ଆଉ କ'ଣ।
ଆପଣ ସେଥିରେ କାହାର ଆଈ ମା ହେଇଥିଲେ, ଜେଜେମା ହେଇଥିଲେ, କାହାର ହେଇଥିଲେ?
ଆରେ ଜେଜେମା ହିରୋ ହିରୋଇନଙ୍କର, ଆଉ କାହାର? ତାଙ୍କୁ ହିଁ ତ କୋଠା ଉପରେ ଥଟ୍ଟା କରେ, ଆଉ କ'ଣ।
ଅପା, ଆମେ ଶୁଣିଛୁ ବର୍ଷା ସବୁଠୁ ଅଧିକ ଟାଇମ୍ ନିଅନ୍ତି ମେକଅପ୍ରେ, ସତ କଥା ଏଇଟା?
ବର୍ଷା ଘରୁ ମେକଅପ୍ ହେଇକି ଆସେ, ତେଣୁ ମୁଁ ଟାଇମ୍ କଥା କହିପାରିବିନି।
ସେ ନିଜେ ମେକଅପ୍ ନେଇକି ଆସନ୍ତି?
ହଁ, ସେ ଘରୁ ତାର ମେକଅପ୍ ହେଇକି ଆସେ ଆଉ।
ଆଚ୍ଛା, ଏଇ ଯୋଉ ଫିଲ୍ମଟି ହେଇଥିଲା ଅପା, ଏଇ ଯୋଉ ଫିଲ୍ମଟା ୱାଇଫ, ତାକୁ ନେଇ ଅନେକ ବିବାଦ ହଉଛି, ପଚାରୁନ କୋଉ ବିବାଦ?
ହଁ? ହଁ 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 କ'ଣ ବିବାଦ?
ଯେ ଏଇ ଯୋଉ ଫିଲ୍ମରେ, ୱାଇଫ ଫିଲ୍ମରେ ଅନୁଭବ ବର୍ଷାଙ୍କ ସତ କାହାଣୀ ଦେଖାଯାଇଛି। ଆପଣ ତ ସେଥିରେ ରୋଲ କରୁଛନ୍ତି। ଆପଣ କୁହନ୍ତୁ, ସେଟା ସତ ନା ମିଛ?
ହଁ, କରିଛି। ମାମା, ମୁଁ କହିପାରିବିନି। ଲୋକ କ'ଣ କହୁଛନ୍ତି ନ କହୁଛନ୍ତି ସେ କଥା ନାହିଁ। ମୋର ବ୍ୟକ୍ତିଗତ କଥା ଯଦି ପଚାରିବ, ମୁଁ ସେ ବିଷୟରେ କେବେ ମୁଣ୍ଡ ଖେଳେଇନି କି କିଛି ମୁଁ ଜାଣିବାକୁ ବି ଚାହୁଁନି କି ଶୁଣିବାନି। ମୋ ପାଇଁ ଅନୁଭବ ଯେମିତି, ବର୍ଷା ବି ସେମିତି। ଦୁଇ ଜଣ ଯାକ ମୋ ପାଖେ ମୋ ପାଇଁ ସମାନ। ଅବଶ୍ୟ ବେଶୀ ବର୍ଷା ସାଙ୍ଗରେ ମିଶିଛି, କାହିଁକି ନା ପିଲାଦିନୁ ମୁଁ ତାକୁ ଦେଖି ଆସୁଛି, ତେଣୁ ମୁଁ ଟିକେ ଅଧିକା ବର୍ଷାକୁ ସ୍ନେହ କରେ।
ଅନୁଭବ ସହିତ ଅପା କେବେ ମୁଭି କରିଛନ୍ତି?
ଫିଲ୍ମ ତ ହଁ, କରିଛି ବା। ସେଟା କ'ଣ ଏଇ କେତେ ଗୁଡ଼ିଏ କରିଛି। ଏଇ ପ୍ରଥମ ପିକ୍ଚର ପରା ସୁନା ଚଢ଼େଇ ମୋ ରୂପା ଚଢ଼େଇରେ ଫାଷ୍ଟ ଅନୁଭବ ସାଙ୍ଗରେ କଲି, ବହୁତ ଭଲ। ବର୍ଷା ବି ଥିଲା ସେଥିରେ ସେଇଠି। ଆଉ ତାପରେ ଆହୁରି କେତେ ଗୁଡ଼ିଏ କ'ଣ ସେ କ'ଣ ଟୁ ଫୁ କ'ଣ ସେ ଫିଲ୍ମ ନାଁ ମୋର ମନେ ନାହିଁ।
ଆଚ୍ଛା, ସେ ଦି ଜଣ ଏକାଠି ହବା ଦରକାର ନା ଡିଭୋର୍ସ ହେଇଯିବା ତାଙ୍କ ଦରକାର? ଆପଣ ଗୋଟେ କ'ଣ ଗୋଟେ ଜେଜେମା ହିସାବରେ ଗୋଟେ କୁହନ୍ତୁ, ସଜେସନ ଦିଅନ୍ତୁ ଦି ଜଣଙ୍କୁ।
ମୁଁ ତ ମୋ ମତରେ ଏକାଠି ହେବା ଉଚିତ।
ଆଉ ଭଲ ପାଇବା ଅଛି ନା ତାଙ୍କ ଭିତରେ ଏକାଠି ହେବେ?
ସେ କଥା ମୁଁ କେମିତି କହିବି? ସେ କଥା ପଚାରିଲେ ମୁଁ କେମିତି କହିବି ତାଙ୍କର ଭଲ ପାଇବା ଅଛି କି ନାହିଁ? ସେମାନେ ଜାଣିଥିବେ, କିନ୍ତୁ ମୋ ମତରେ ଏକାଠି ହେଇଯିବା ଦରକାର।
ଆଚ୍ଛା, ଅନୁଭବ କହୁଛନ୍ତି ସେକେଣ୍ଡ ମ୍ୟାରେଜ କରିବେ ବୋଲି, ଏଇଟା ଭଲ ହବ ନା ଖରାପ ହବ?
ମାମା, ତାଙ୍କ ଇଚ୍ଛା। ସେ ସେକେଣ୍ଡ ମ୍ୟାରେଜ୍ କରିବେ କି ଥାର୍ଡ଼ ମ୍ୟାରେଜ୍ କରିବେ, ସେଇଟା ତାଙ୍କ ଉପରେ ନିର୍ଭର କରେ। କି ପୁଣି ବର୍ଷା ପାଖକୁ ଫେରି ଆସିବେ, ସେଇଟା ସେମାନେ ତାଙ୍କ ଭିତରେ ମୋର ମୁଣ୍ଡ ଖେଳାଇବା ଦରକାର ନାହିଁ।
ଆପଣ ଯଦି ବର୍ଷାଙ୍କ ଜାଗାରେ ଥାନ୍ତେ କ'ଣ କରିଥାନ୍ତେ?
ଆମେ ଖାଲି ଦେଖିବା କଥା। ଆଁ ଆଁ?
ଆପଣ ଯଦି ବର୍ଷାଙ୍କ ଜାଗାରେ ଥାନ୍ତେ, ଆପଣ କ'ଣ ନିଷ୍ପତ୍ତି ନେଇଥାନ୍ତେ?
ହଁ। ମୁଁ ଯଦି ବର୍ଷା ଜାଗାରେ ଥାନ୍ତି, ମୁଁ କିଛି ନିଷ୍ପତ୍ତି ନେଇନଥାନ୍ତି। ପ୍ରଥମ କଥା ହେଲା ଡାଇଭର୍ସ ପ୍ରଶ୍ନ ଉଠି ହିଁ ନଥାନ୍ତା।
କାହିଁକି ଆପଣ ଏମିତି ସହି ଯାଇଥାନ୍ତେ ଏସବୁ?
କ'ଣ?
ଯାହା ବି ତାଙ୍କ ଭିତରେ ଚାଲିଥିଲା କି କିଛି ବି ହେଇଥିଲା।
ତାଙ୍କ ଭିତରେ ଯାହା ଚାଲିଥିଲା ସମାଧାନ କରିଦେବା କଥା। ଏମିତି କ'ଣ ମାରାତ୍ମକ ହେଲା ଯେ ଦୁଇ ଜଣ ଦୁଇ ଜଣ ଡାଇଭର୍ସ କଲେ, ମୁଁ କହିପାରିବିନି, ମୁଁ ଜାଣିନି ସେସବୁ ଘଟଣା।
ଜାଗୃତିକି ଯଦି ଅନୁଭବ ବାହା ହେଇଥାନ୍ତେ, ଆପଣ ସଉତୁଣୀ ହେଇକି ରହିଥାନ୍ତେ?
କିନ୍ତୁ ମୁଁ ହଁ।
ଆପଣ ଯଦି ବର୍ଷାଙ୍କ ଜାଗାରେ ଥାନ୍ତେ, ଯଦି ଜାଗୃତିକି ସେ ବାହା ହେଇଥାନ୍ତେ ଅନୁଭବ, ଆପଣ ସଉତୁଣୀ ଭଳିଆ ରହିଥାନ୍ତେ?
ହଁ। ନାଇଁ, ଭାବୁଛି ବୋଧେ ସେ ଅନୁଭବ ଯେଉଁ ଭଳିଆ ପିଲା, ସେ ବାହା ହବନି।
କୋଉ ଭଳିଆ ପିଲା ସେ?
ବର୍ଷା ସାଙ୍ଗରେ ଥିଲାବେଳେ ସେ କ'ଣ ଯାଇକି ଆଉ ଗୋଟେ ଝିଅକୁ ବାହା ହବ? ବାହା ହବନି।
କିନ୍ତୁ ତାଙ୍କର ତ ଡିଭୋର୍ସ ହେଇଯାଇଛି ନା?
ହଁ।
ତାଙ୍କର ତ ଡିଭୋର୍ସ ହେଇଯାଇଛି ନା?
ଏବେ ହେଇଯାଇଛି। ହୁଏତ ବର୍ଷା ବି ବାହା ହେଇଯାଇପାରେ, ଅନୁଭବ ବି ବାହା ହେଇଯାଇପାରେ, ପୁଣି ହୁଏତ ଦୁଇ ଜଣ ଯାକ ଏକାଠି ରହିପାରନ୍ତି।
ଆଚ୍ଛା, ସେ ଜାଗୃତି କଥା ଆପଣ ଶୁଣିଛନ୍ତି ନା?
ଜାଗୃତି କିଏ?
ଏ ଯେ ଅନୁଭବଙ୍କ ନାଁରେ ତାଙ୍କୁ ବହୁତ ଯୋଡ଼ା ଯାଉଛି, ସେ ଯୋଉ ଜାଗୃତି ଶୁକ୍ଳା।
ଏ ସେମିତି ମୁଁ ଏବେ ଯଦି ଯାଇ, ମୁଁ ଯଦି କମ୍ ବୟସ ଝିଅଟେ ହେଇଥାନ୍ତି, ମୁଁ ଯଦି ଅନୁଭବ ସାଙ୍ଗରେ ମିଶିଥାନ୍ତି, ଲୋକ ଯୋଡ଼ି ନଥାନ୍ତେ କି?
ଯେ ଆପଣ ବର୍ଷା ହେଇଥିଲେ କ'ଣ କରିଥାନ୍ତେ? ସିଚୁଏସନକୁ କେମିତି ସମ୍ଭାଳିଥାନ୍ତେ?
ସେଠି ସେ ପରିସ୍ଥିତିରେ ଠିଆ ହେଲେ ଜଣା ପଡ଼ିଥାନ୍ତା। ଏଠି ସେଠି ଘଟଣା ଘଟଣା ଆଉ ବୁଝେଇଥାନ୍ତେ କ'ଣ?
ତଥାପି ବୁଝେଇଥାନ୍ତେ କି?
ତାକୁ ଯଦି କହିଥାନ୍ତି ଯେ ଦେଖ, ତମେ ସେଇ ଜାଗୃତି ପରା, ସେ ଜାଗୃତି ସାଙ୍ଗରେ କାହିଁକି ତମେ ଏତେ ମିଳାମିଶା କରୁଛ, ଲୋକ ସନ୍ଦେହ କରୁଛନ୍ତି। ଅବଶ୍ୟ ମୁଁ ତ ସନ୍ଦେହ କରୁନି, କିନ୍ତୁ ଲୋକ କରୁଛନ୍ତି, ତମେ କାହିଁକି ବଦନାମ ଗୁଡ଼ାକ ଆଣୁଛ? ମୁଁ ଏଇଆ ହିଁ ବୁଝେଇଥାନ୍ତେ, ଆଉ ଅଧିକା କ'ଣ ବୁଝେଇଥାନ୍ତି?
ଆଚ୍ଛା ଅପା, ଯଦି ଜାଗୃତି, ବର୍ଷା ପ୍ରିୟଦର୍ଶିନୀ ଆଉ ଏଲିନାଙ୍କୁ ତିନି ଜଣଙ୍କୁ ଛିଡ଼ା କରିବା, ଅନୁଭବ ପାଇଁ ପରଫେକ୍ଟ କିଏ ହବ?
କ'ଣ କ'ଣ?
ଜାଗୃତି, ଏଲିନା ଯୋଉ ନୂଆ ହିରୋଇନ ଆସିଛି, ଆଉ ବର୍ଷା ପ୍ରିୟଦର୍ଶିନୀ, ତିନି ଜଣଙ୍କୁ ଲାଇନ୍ କରି ଛିଡ଼ା କରିବା ଅନୁଭବ ପାଇଁ, ତ ଏବେକା ଡେଟ୍ରେ ପରଫେକ୍ଟ କିଏ ହବ?
ମୁଁ କହିପାରିବିନି, କାରଣ ସେ ଦୁଇ ଜଣ ସାଙ୍ଗରେ ମୁଁ ମିଶିନି, ମୁଁ ତାଙ୍କୁ ଜାଣିନି। ବର୍ଷାକୁ ମିଶିଛି, ବର୍ଷାକୁ ମୁଁ ଜାଣିଛି।
ତାହେଲେ ଅନୁଭବ କାହା ସହିତ ଭଲ ଲାଗନ୍ତି? ହିରୋ ହିସାବରେ କୋଉ ହିରୋଇନ ସହିତ ସେ ଭଲ ଲାଗନ୍ତି?
ବର୍ଷା ସାଙ୍ଗରେ ପ୍ରକୃତ ଭଲ ଲାଗେ।
କାହା, କିଏ?
ଅନୁଭବ।
ବର୍ଷା ସହିତ ଭଲ
ହଁ, ଯେତେ ଗୁଡ଼ିଏ ପିକ୍ଚର କରିଛି, ବର୍ଷା ସାଙ୍ଗରେ ବଢ଼ିଆ ଲାଗେ।
ଆଉ କୋଉ ହିରୋଇନ ସାଙ୍ଗରେ ଭଲ ଲାଗେନି?
ଆଉ ତ ଦେଖିନି, ଆଉ ମୁଁ ସେଇ ବର୍ଷାରେ ଦୁଇ ଚାରିଟା ପିକ୍ଚର ଦେଖିଛି ଆଉ।
ବର୍ଷା ଅନୁଙ୍କ ଡିଭୋର୍ସ କଥା ଶୁଣିକି ଆପଣଙ୍କୁ କେମିତି ଲାଗିଥିଲା?
ଖରାପ ଲାଗିଲା, ଖରାପ ଲାଗିଲା। ମୁଁ କହିଲି କାହିଁ ହଠାତ୍ ଏମିତି କ'ଣ ହେଲା? ହୁଏତ କ'ଣ ତାଙ୍କ ଭିତରେ ହେଇଥିବ, ଡିଭୋର୍ସ ହେଇଗଲା, ମୁଁ ଜାଣିନି। ମୁଁ ବି କେବେ ପଚାରିନି। କାହାର ବ୍ୟକ୍ତିଗତ କଥା ପଚାରିବାକୁ ମୋତେ ଭଲ ଲାଗେନି ଏମିତି, ବୁଝିଲ? ଆଜ୍ଞା।
ଧନ୍ୟବାଦ।
ଆଜ୍ଞା, ତ ସେ ଛାଡ଼, ଟୋଟାଲ ଆମ ପିକ୍ଚରଟା ଭଲ ହେଇଛି।
ହଁ, ରେଡ଼ି।
ମୋତେ ଦୁଇ ଜଣଙ୍କ ରୋଲ୍ ବହୁତ ଭଲ ଲାଗିଲା, ହିରୋ ହିରୋଇନ୍। ଆଉ ଏଇଥିରେ ହିରୋ ବର୍ଷା ବହୁତ ପରିଶ୍ରମ କରିଛି ଆକ୍ଟିଂରେ, ଗୋଟେ ମାନେ ଏକଦମ ଦମଦାର କରିଛି। ଆଉ ତାକୁ ବି ହିରୋ କାହାକୁ?
ଆପଣ କେବେ ତାଙ୍କୁ କାନ୍ଦିବାରେ ଦେଖିଛନ୍ତି ନା ବର୍ଷା? ବର୍ଷାଙ୍କୁ।
ଫିଲ୍ମରେ କାନ୍ଦିବା ବହୁତ ଦେଖିଛି।
ରିଏଲରେ?
ରିଏଲରେ ମୁଁ କେବେ ଦେଖିନି ନା, କେବେ ଦେଖିନି। କାହିଁ ସେ କାନ୍ଦିବ?
ଡିଭୋର୍ସ ହେଇଯାଇଛି, କାନ୍ଦିବେନି?
ସେଟା ସେ ଆଲେ ଜାଣିନୁ କି ଛୁଆ ମା ଛୁଆ ମା କାନ୍ଦେନି, ଯଦି କାନ୍ଦେ ଘରେ ଦୁଆରେ ଦେଇକିରି କାନ୍ଦେ।
ହେଇଯାଇଛନ୍ତି। ଆଚ୍ଛା, ସେ ଦି ଜଣଙ୍କୁ ଛୁଆ ପିଲା କରିଦେଇଥିଲେ ଠିକ ହେଇଥାନ୍ତା ନାଇଁ କି?
ନା, ନାଇଁ। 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 ହଁ।
କଣ କୁହନ୍ତୁନି?
ଆ?
କଣ ହେଇଥିଲା, କଣ ହେଇଥିଲେ ଭଲ ହେଇଥାନ୍ତା କୁହନ୍ତୁନି?
ପୁଅଟେ କି ଝିଅଟେ ହେଇଥିଲେ ଭଲ ହେଇଥାନ୍ତା। ମୁଁ ତ କହିବି ଝିଅଟେ ହେଇଥିଲେ ଭଲ ହେଇଥାନ୍ତା।
କାହାର?
ବର୍ଷାର, ଅନୁଭବର।
ଝିଅଟେ ହେଇଥିଲେ ଭଲ ହେଇଥାନ୍ତା?
ହଁ।
ହେଇଥିଲେ କଣ ହେଇଥାନ୍ତା?
ଡାଇଭର୍ସ ବୋଧେ ହେଇନଥାନ୍ତା।
ଆପଣ ଜେଜେମା ଅନୁସାରେ ତାଙ୍କୁ ଖେଳେଇଥାନ୍ତେ?
ହଁ।
ଜେଜେମା ଅନୁସାରେ ଆପଣ ଖେଳେଇଥାନ୍ତେ ନା ନାହିଁ ତାକୁ?
ହଁ, ଆଇ ନା ଏପଟେ ଆଇ, ହଁ, ଆରାମରେ ଖେଳେଇଥାନ୍ତି ନା। ମୋତେ ଛୁଆ ଖେଳିବା ପାଇଁ ଭଲ ଲାଗେ।
Thank you.
ତେଲ ମାଲିସ କରିଥାନ୍ତି।
ଆଚ୍ଛା। ଏଇ ବର୍ଷାଙ୍କୁ ଆଉ ସେକେଣ୍ଡ ମ୍ୟାରେଜ କରିଦେବା ଦରକାର କି?
ସେଗୁଡ଼ା ତାଙ୍କ ଉପରେ ନିର୍ଭର କରେ, ମୁଁ କିଏ ସେ।